ଜଳେଶ୍ୱର ସହରକୁ ସବଡିଭିଜନ ଦାବି କରି ଜୋର ଧରିଲା ଦୀର୍ଘ 30 ଦିନରେ 10,000 ଦରଖାସ୍ତ ଅଭିଯାନ ବସ୍ତା, ବାଲିଆପାଳ, ଭୋଗରାଇ, ଜଳେଶ୍ୱର ଅଞ୍ଚଳରେ ଚାଲିଥିଲା। ଏହି ସବଡିଭିଜନ ଦାବିକୁ ଜଳେଶ୍ୱର ସହରର ଛାତ୍ର ସଂଗଠନ, ଓକିଲ ସଂଘ, ସମାଜସେବୀ, ବିଭିନ୍ନ ରାଜନୈତିକ ଦଳ, ବଣିକ ସଂଘ ଇତ୍ୟାଦି ସମର୍ଥନ କରିଛନ୍ତି। ଆଜି ଏକ 300ରୁ ଅଧିକ ବାଇକ୍ ଶୋଭାଯାତ୍ରାରେ ଜଳେଶ୍ୱର ସହରର ବଡ଼ ବଜାରରୁ ବାହାରି ତହସିଲ ଅଫିସରେ ତହସିଲଦାରଙ୍କ ଜଳେଶ୍ୱରକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 10,000 ଦରଖାସ୍ତ ଦାବିପତ୍ର ପ୍ରଦାନ କରାଯାଇଥିଲା। ଜଳେଶ୍ୱର ସବଡିଭିଜନ ମାନ୍ୟତା ପାଇଲେ ଉପଜିଲ୍ଲାପାଳ ଅଫିସ ଏହିଠାରେ ହେବାର ସହିତ ଲୋକଙ୍କ ସ୍ଥାନୀୟ ସମାଧାନ ତୁରନ୍ତ ହୋଇପାରିବ ବୋଲି ଆବାହକ କାଳୀଚରଣ ଦାସ କହିଥିଲେ। ବାଲେଶ୍ୱର ସିଙ୍ଗଲାରୁ ଭରତ ଦାସଙ୍କ ରିପୋର୍ଟ, ମହିମା ଟିଭି।
ମୁଁ ଶ୍ରୀ ବ୍ରଜମୋହନ ପ୍ରଧାନ, ଜଳେଶ୍ୱର ବ୍ଲକ ଉପାଧ୍ୟକ୍ଷ। ଆଜିର ଯେଉଁ ବାଇକ ରାଲି ମାଧ୍ୟମରେ ଯାଇ ତହସିଲଦାରଙ୍କ ସମ୍ମୁଖରେ ଯେଉଁ ଦାବିପତ୍ର ଦେବା ପାଇଁ ସବ ଡିଭିଜନ ପାଇଁ ଯେଉଁ ଆୟୋଜନ କରାଯାଉଛି, ଏହାର ମୁଖ୍ୟ ଆଭିମୁଖ୍ୟ ହେଉଛି ଯେ ଜଳେଶ୍ୱରରେ ସବୁକିଛି ଭିତ୍ତିଭୂମି ଥାଇ ଜଳେଶ୍ୱର ସବ ଡିଭିଜନ ସରକାରୀ ସ୍ତରରେ ଘୋଷଣା କରିବା ପାଇଁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହାପରେ ସବୁ ବର୍ଗର ଲୋକଙ୍କୁ ଆହ୍ୱାନ କରି ଯଦି କିଛି ବିଳମ୍ବ କରାଗଲା ସବ ଡିଭିଜନ ଘୋଷଣା କରିବାରେ, ଏହାକୁ ଆହୁରି ଆନ୍ଦୋଳନ ଆହୁରି ଜୋରଦାର କରାଯିବ, ତୀବ୍ରତର କରାଯିବ।
କାଳୀଚରଣ ଦାସ, ଜଳେଶ୍ୱର। ଆଜି ଜଳେଶ୍ୱରକୁ ସବ ଡିଭିଜନ ମାନ୍ୟତା ଯେଉଁ ଦୀର୍ଘ ଦିନ ଧରିକି ଦସ୍ତଖତ ଅଭିଯାନ ଚାଲିଥିଲା, ସେ ଏକ 10,000 ସମ୍ବଳିତ ଦସ୍ତଖତ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମର ତହସିଲଦାର ଜଳେଶ୍ୱରଙ୍କୁ ଆଜି ପ୍ରଦାନ କରିବୁ। ଆମର ଯେଉଁ ସଚେତନ ଯୁବ ଛାତ୍ର ସଂଗଠନ, ବୁଦ୍ଧିଜୀବୀ, ଜଳେଶ୍ୱର ବିଭିନ୍ନ ସଂଗଠନ ସମସ୍ତେ ମିଶି ଆମେ ଏକ ହେଇଛୁ। ସମସ୍ତଙ୍କୁ ଆହ୍ୱାନ ଥିଲା ଯେ ଆସନ୍ତୁ, ଆମେ ଏକ ବାଇକ ରାଲି ମାଧ୍ୟମରେ ଯିବୁ, ତ ମାନେ ବଡ଼ ବଜାର ଛକଠାରୁ ତହସିଲ ପର୍ଯ୍ୟନ୍ତ ଯିବୁ ଏବଂ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆପଣ ଆମର ଯେଉଁ ଜଳେଶ୍ୱରର ନ୍ୟାଯ୍ୟ ଦାବି, ଆମର ଜଳେଶ୍ୱରକୁ ସବ ଡିଭିଜନ ମାନ୍ୟତା ଯଥାଶୀଘ୍ର ଘୋଷଣା କରନ୍ତୁ। ଏବଂ ଆମେ 30 ଦିନର ସମୟ ମଧ୍ୟ ଦେଇଛୁ ଯେ 30 ଦିନ ମଧ୍ୟରେ ଯଦି କିଛି ପଦକ୍ଷେପ ନ ନେଲେ ଆମେ ଏ ଆନ୍ଦୋଳନକୁ ଆହୁରି ତୀବ୍ର କରିବୁ ଏବଂ ଆଗାମୀ ଦିନରେ ଆମେ ସବ ଡିଭିଜନ ନ ହେବା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଜାରି ରଖିବୁ।